ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ସମସ୍ତେ? ଆଉ ଭଲ୍ ଭଲ୍ ସମସ୍ତେ ଥିବେ, ନିଶ୍ଚୟ ଥିବେ, ପରିବାର ସାଙ୍ଗେ ବି ଥିବେ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଗଲାନ। ଆସନ୍ତୁ, ଫୁଲ୍ ୱାଚ୍ କରିବେ, ଏନ୍ଜୟ ବି କରିବେ। ଏଇଟା ଦେଖୁନ୍, ମୋ ଶାଶୁ ମା ପୂଜା କରୁଛନ୍। ଏଇଟା ସିଆଡ଼େ ଚଉରା ଅଛି, ଇଆଡ଼େ ମଝିରେ ଏଇଟା ତୁଳସୀ ଗଛ ଅଛନ୍, ତା ସାଙ୍ଗେ ଅଁଳା ଗଛ ଅଛନ୍। ତ ତାକେ ପ୍ରଦକ୍ଷିଣ କରୁଛନ୍, ତ ତିନି ଥର କେନ୍ଦ୍ରିସନ୍। ତ ସାଙ୍ଗମାନେ, ଆଉ ନୂଆଖାଇ ତ 2 ଦିନ ଅଛି। ଆଉ ଆଜି ହେଉଛି ବାଲି ତୃତୀୟା, ଯେନ୍ଟାକି ଆମେ ଉପାସ କର୍ମୁ, ମାନେ ଶାଶୁ ମା ଆଉ ମୁଇଁ, ମାନେ ପୁରା ନିର୍ଜଳା ଉପାସ। ତ ଦେଖୁନ୍, ଏଇଟା ଶାଶୁ ମା ପୂଜା କରୁଛନ୍। ପୂଜା କରି ସାରିଲେ ତ ଯେନ୍ ଯେନ୍ କାମ ଅଛି ଦେଖାମା। ଆଉ ତ ସାଙ୍ଗମାନେ, ଟିକେ ଆଜିକା ମାନେ ବଗିଚାର ଟିକେ ଟିକେ ଦେଖେଇ ଦେଇଛେଁ, ପୁରା ଦେଖେଇ ନେଇ ପାରି। ଆଉ କେବେ ଗୋଟେ ପୁରା ଦେଖାମି ଆମର ବଗିଚାରେ କାଣା ଗଛ ଅଛି, କାଣା ଅଛି ସବୁ ଯେ। ଏଇଟା ଦେଖୁନ୍, ଏଇଟା ଗୋଟେ ମନ୍ଦାର ଅଛି। ଏଇଟା ବହୁତ ବଡ଼ ମନ୍ଦାର ହେସି। ଆଉ ଏନ୍ତାଟା ମାନେ ରେଡ଼୍ କଲର୍ ବି ଅଛି, ବାକି ଆମନେ ନାଇଁନ, ମାନେ ପିଙ୍କ କଲର୍ର ଅଛି। ବହୁତ ସୁନ୍ଦର ଲାଗ୍ସି, ବହୁତ ବଡ଼ ବଡ଼ ବି ହେସି। ତ ଦେଖୁନ୍ ଏଇଟା। ଆଉ ଏଇଟା ହେଉଛି କାଞ୍ଚନ ଫୁଲ, ତ ସମସ୍ତେ ତ ଜାଣିଥିବେ। ଆଉ ଏଇଟା ବି ବହୁତ ଫୁଟ୍ସି, ବହୁତ ବଡ଼ ଗଛଟେ ଅଛି। ଟିକେ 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 ଛୋଟ ଛୋଟ ଗଛ ମାନେ ସବୁ ଘରେ ଅଛି ପୂଜା ପାଠ କରବାର୍ ଲାଗି। ଆଉ ବହୁତ ଭଲ୍ ଲାଗ୍ସି ବି, ବହୁତ ମାନେ ଫୁଲ ଗଛ ମାନେ ଥିଲେ। ଏଇଟା ଗୋଟେ ହଳଦିଆ ଫୁଲ ଗଛ ଅଛି ଦେଖୁନ୍। ଏନ୍ତାଟା ଦୁଇଟା ଅଛି, ଏଇଟା ହଳଦିଆଟା ଅଛି ଆଉ ଗୋଟେ ବାଇଗଣୀ କଲର୍ର ଅଛି। ସେଟା ଟିକେ ଛୋଟ ଫୁଟ୍ସି, ଏଇଟା ବହୁତ ଟିକେ ବଡ଼ ଫୁଟ୍ସି। ଆଉ ଏଇଟା ଗୋଟେ ମନ୍ଦାର ଦେଖୁନ୍, ମାନେ ପୁରା ବଡ଼ ମନ୍ଦାର, ପିଙ୍କ କଲର୍ର। ଏନ୍ତା ରେଡ଼୍ କଲର୍ର ବି ଅଛି ଆଉ ପିଙ୍କ କଲର୍ର ବି ଅଛି ଦୁଇଟା। ତ ରେଡ଼୍ କଲର୍ର ଗଛ ଆଜି ଦେଖେଇ ନି ପାରିନ, ଆଉ ଦିନେ କେତେବେଳେ ଦେଖେଇଦେମି। ଏଇଟା ପିଙ୍କ କଲର୍ ଗଛ ଦେଖେଇ ଦଉଛେ। ଆଉ ଟିକେ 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 ଗଛ ମାନେ ସବୁ ଲଗେଇଛନ୍। ମୋ ଶାଶୁ ମା ବହୁତ ସଉକି ଅଛନ୍ ଲଗାବାର୍ ଲାଗି, ତ ସେ ଏକା ଲଗେଇଛନ୍। ଆଉ ଇଟଳା ଗଛ ବି ଅଛି। ଏଇଟା ଦେଖୁନ୍ ଗୋଲାପ ଗଛ। ଗୋଲାପ ଗଛ ଫୁଟବା ଷ୍ଟାର୍ଟ ନାଇଁ କରିଥିଲେ, ଏବେ ଛୋଟ ଛୋଟ ହଉଛେ। ଏନ୍ତା ମାନେ ବହୁତ ଛୋଟ ଛୋଟ ହଉଛେ ନା, ବଡ଼ ବଡ଼ ବି ହେସି। ତ ଏବେ ତ ସିଜନ୍ ଷ୍ଟାର୍ଟ ହଉଛେ ନା ଗୋଲାପ ଫୁଲ ଫୁଟବାଟା, ତ ସେଥିଲାଗି ଷ୍ଟାର୍ଟିଂରୁ ସେ ଛୋଟ ଛୋଟ ଫୁଟୁଛେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ଆମର ସ୍ଥଳପଦ୍ମ ଗଛ। ସେଟା ଫୁଲ ନି ଫୁଟୁଥିଲେ, ଶୀତ ଋତୁ ଆସିଲେ ଯେ ଫୁଟବା, ଏବେ ନି ଫୁଟୁଥିଲେ, ଏବେ ଖାଲି ଗଛ କଅଁଳୁଛେ। ଏଇଟା ମନ୍ଦାର ଗଛ। ଆଉ ସାଙ୍ଗମାନେ, ଆଜି ବାଲି ତୃତୀୟା ଅଛି, ସେଥିଲାଗି ମୋ ଶାଶୁ ମା ଏଇଟା ପୂଜା ଘର ପୁରା ଲିପା ପୋଛା କରି ଭଗବାନଙ୍କର କପଡ଼ା ସବୁ ଚେଞ୍ଜ କରିଦେଇକରି ସଫାସୁତୁରା କରିଦେଇଛନ୍ ଆଉ ଝୋଟି ବି ପକେଇ ଦେଇଛନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ନିଶ୍ଚୟ ଭଲ୍ ହିଁ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ହେଉଛି ପବିତ୍ର ମାନେ ବାଲି ତୃତୀୟା ଉପାସ, ତ ଆମେ କରିଛୁ ଶାଶୁ ବୋହୂ। ଆଉ ଉପାସ ନା ପାଣି ଟିକେ ବି ନି ପିଅନ୍, ତ ଆମେ ଆଗରୁ ବି ବ୍ଲଗ୍ରେ କହିଛେଁ। ଆଉ କାଲି ଯାଇ ନାନୀ, ଆଜି ପୂଜା କର୍ମୁ, କାଲି ଯାଇ ନାନୀ ଯିବେ, ମାନେ ମୋର୍ ଶାଶୁ ମା ଯିବେ ମନ୍ଦିର। ଆଉ ମନ୍ଦିରେ ମାନେ ଭଗବାନଙ୍କୁ ଦର୍ଶନ କରିବେ, ଶିବଙ୍କୁ ଦର୍ଶନ କରିବେ, ଶିବଙ୍କୁ ଭୋଗରାଗ ସବୁ ଲଗା ହେବା। ତାପରେ ଶିବଙ୍କର ମୁଣ୍ଡରେ ଜଳ ଢଳା ହେବା। ତାପରେ ସେନର ମାନେ ବ୍ରାହ୍ମଣଙ୍କୁ ଦକ୍ଷିଣା ଦିଆହେବା, ଛଞ୍ଚା ଦିଆଯିବା। ଆଉ ସେନୁ ଆସିଲେ ଯେ ଆମେ ଖାନା ପିନା କର୍ମୁ। ଆଉ ମୁଇଁ ଅଛି ଆମର୍ ବାଡ଼ିରେ। ତ ଏଇଟା ବାଜିଲାନ 8। ଆଉ ଏଇଟା ରାତିରେ ମେହେନ୍ଦି ଲଗେଇଥିଲି, ଦେଖିଥିଲି ଆପଣମାନଙ୍କୁ। ଆଉ ଚୁଡ଼ି ଚୁଡ଼ା ସବୁ ରାତିରେ ପିନ୍ଧିଲୁ, କାନଟା ସବୁ ଚେଞ୍ଜ କଲୁ। ଆଉ ମାନେ ଏଇଟା ଯେହେତୁ ଆମର୍ ପର୍ବ, ଆମେ ଟିକେ ଭଲସେ ଏନ୍ଜୟ କର୍ମା, ଭଲସେ ପିନ୍ଧାପିନ୍ଧି କର୍ମା, ସୁନ୍ଦର ସମସ୍ତେ ସଜେଇ ହେମା। ଆଜି ରନ୍ଧାବଢ଼ା ତ ବେଶୀ କିଛି ନାଇଁ ହୁଏ, ମାଆଙ୍କ ଲାଗି ରନ୍ଧାବଢ଼ା ହେବା। ମୋ ହଜବେଣ୍ଡ ତ ରୁଟି ଖାଏସନ୍, ତାଙ୍କର ରୁଟି କର୍ମି। ଆଉ ଦୁଇ ବାପ ପୁଅ ରାନ୍ଧମି। ତ ମୋ ଦିଅର, ଆମର ଶ୍ୱଶୁରଙ୍କ ଲାଗି ରାନ୍ଧମି। ଘରେ ଏକା ପୂଜା କରସୁଁ, ଆମର ପୂଜା ଘରେ ଏକା। ମୋର ମୋବାଇଲ ଟିକେ ହଲୁଛି। ପୂଜା ଘରେ ଏକା କରସୁଁ ପୂଜା। ତ ଶାଶୁ ମା ପୂଜା କରସୁଁ, ମୋ ଶାଶୁ ମା ବି କରସନ୍, କିଛି ନାଇଁ କହନ୍। ସେ ବି କାଲି ସକାଳେ ହିଁ ଖାଇବେ, ମୁଇଁ ବି କାଲି ସକାଳେ ହିଁ ଖାଇମି। ବାକି ଦେଖୁ ଆଗେ କାଣା କାଣା ଦେଖେଇ ପାରୁଛେ, ପୂଜାଟା ଦେଖାମି। ଘରେ ତ ପୂଜା କରସୁଁ, କାଇଁ ନାଇଁ ଯାଉ, ପୂଜାଟା ମୁଇଁ ଦେଖାମି। ଆଉ ଚାଲୁନ୍, ଠିକ୍ ଅଛେ, ମୁଇଁ ପୂଜା ବେଳେ ସୁଟ୍ କରମି ଯାହା, ସେଟା ଆପଣମାନଙ୍କୁ ଦେଖାମି। ଓକେ। ହଁ, ଆଉ ଗୋଟେ କଥା କହିବାର୍ ଚାହୁଁଥିଲି, ମାନେ ବାଲିତୃତୀୟା ଉପାସଟା କିଏ ଜାଣିଥିବା ନାଇଁ ଜାଣିଥିବା। ତ ବାଲିତୃତୀୟା ଉପାସ ନା ମାନେ ପାର୍ବତୀ ଶିବଙ୍କ ଲାଗି କରିଥିସନ୍, ମାନେ ବାଲି ଉପରେ ନଦୀରେ ରାତି ଉଜାଗର ରହିକିରି ପୂଜା କରିଥିସନ୍। ତ ସେଥିଲାଗି ସବୁ ନାରୀମାନେ କରସନ୍ ସେ ପୂଜାଟା, ଶିବଙ୍କୁ ହିଁ ପୂଜା କରାହେସି ଘରେ ବାଲୁଙ୍କା ସ୍ଥାପନ କରିକିରି। ତ କେନ୍ତା କାଣା ପୂଜା କରୁଛନ୍, ସମସ୍ତଙ୍କ ପୂଜା ବିଧି ତ ଅଲଗା ଅଲଗା, କେନ୍ତା କାଣା ପୂଜା କରୁଛନ୍ ସବୁ ଦେଖାମି ମୁଇଁ। ଠିକ୍ ଅଛି, ତ ଘରକେ ଯାଏସି ଏବେକା।
ତ ସାଙ୍ଗମାନେ, ଏଇଟା ଦେଖୁନ୍ ନୂଆ ଲୁଗା, ଆଉ ଶାଶୁ ମାଙ୍କର ଅରେଞ୍ଜ କଲର୍, ମୋର ଗ୍ରୀନ୍ କଲର୍, ପୁରା ସେମ୍ ସେମ୍ ଆସିଛେ। ତ ଏଇଟା ହଳଦୀ ଲଗେଇ ଦଉଛେ, ଆଉ ପୂଜା କଲାବେଳେ ଏଇଟା ପିନ୍ଧମୁ। ତ ନୂଆ ଲୁଗା ତ ହଳଦୀ ଲଗାସନ୍, ସମସ୍ତେ ଜାଣିଥିବେ। ହଳଦୀ ଲଗା ହେବା, ଚଉରା ଗଛରେ ଦିଆହେବା, ତାପରେ ନୂଆ ଲୁଗା ପିନ୍ଧସନ୍ ସମସ୍ତେ। ତ ଏଇଟା ଦେଖୁନ୍, ଦୁଇ ଜଣଙ୍କର ସେମ୍ ସେମ୍ ଲୁଗା ଆସିଛେ। ତ ଏଇଟା ପୂଜା କଲାବେଳେ ପିନ୍ଧିଦେମୁ, ପୂଜା କର୍ମୁ, ଆଉ ପୁରା ସମାନ ଅଛି ଦେଖୁନ୍। ତ ଦେଖୁନ୍ ସାଙ୍ଗମାନେ, ଶାଶୁ ବୋହୂ ଯୋଡ଼ି ରେଡ଼ି ହେଇଗଲେ ପୂଜା କରବାର୍ ଲାଗି। ତ ଟିକେ ଭିଡ଼ିଓ କରିଦେସି ବୋଇଲେ। ମୋର୍ ଶାଶୁକେ ଦେଖୁନ୍, ଦି ଲୋକ ସେମ୍ ସେମ୍ ଲୁଗା ପିନ୍ଧିଛୁ। ଆଉ ମୋର୍ ଶାଶୁ ନା ସବୁବେଳେ ଏନ୍ତା ହସୁଥିସନ୍, ବହୁତ ବଢ଼ିଆ, ବହୁତ ସବୁ ମାନେ ସବୁ ହେଲ୍ପିଂ ନେଚର୍ର, ବହୁତ ବଢ଼ିଆ ସେ ମୋର୍ ଶାଶୁ ମା, ସମସ୍ତେ ଜାଣିଛନ୍ ବି। ତ ସାଙ୍ଗମାନେ, ଏବେ ପୂଜା ଘରକେ ପଳେଇ ଆସିଲୁନ ପୂଜା କରବାର୍ ଲାଗି। ତ ଦେଖୁନ୍, ଏଇଟା ଡାଲାରେ ଅଛେ 108 ବେଲପତ୍ର, ଏଇଟା ଭୋଗ ଥାଳି, ଏଇଟା ଆଳତି ରଖା ହେଇଛେ, ତ ଦୀପ ରଖା ହେଇଛେ, କଳସ ରଖା ହେଇଛେ, ସବୁ ପୂଜା ସଜ ରେଡ଼ି ହେଇଗଲାନ। ଆମେ ଏବେ ବସିକି ପୂଜା କରମୁ। ଆଉ ପରାତ ଯେନ୍ ରଖାହେଇଛେ, ସେନ ବାଲି ଆଣିକରି ଲିଙ୍ଗ ସ୍ଥାପନ କରିକି ପୂଜା କର୍ମୁ। ତ ଏ ପୂଜାଟା ତ ଘରେ ଏକା କରାଯାଏସି, ଆଉ ଯିଏ ଯିଏ ପୂଜା କରନ୍ ସେମାନେ ଜାଣିଥିବେ, କାଣା କି ଆଜିକାଲି ପୂଜା ନାଇଁ କରିପାରବାର୍ ମନ୍ଦିର ସିନା ପଳଉଛନ୍, ବାକି ଘରେ ଏକା କରସନ୍। ବହିରେ ବି ଲେଖା ହେଇଛେ, ନିଜର ଘରେ ହିଁ ପୂଜା କରାଯାଏସି। ଦେଖୁନ୍ ସାଙ୍ଗମାନେ, ଲିଙ୍ଗ ପୁରା ରେଡ଼ି ହେଇଗଲେ। ତ ଏବେ ଅଭିଷେକ କରିକି ପୂଜା ଷ୍ଟାର୍ଟ କରମୁ। ତ ଏଇଟା ଦେଖୁନ୍, ଗୁଆ ଗୋଟେ ଦିଆଗଲା ଲିଙ୍ଗ ଉପରେ, ମାନେ ସୁଗନ୍ଧ ଜଳରେ ତାଙ୍କୁ ଗାଧା ହେଇକିରି ଦିଆହେଲା। ଏଇ ଗୁଆଟା ସବୁଦିନ ଆମର ଥିସି, ଆଉ କାର୍ତ୍ତିକ ମାସରେ ବି ଗୁଆ ଏକା ରଖିକି ପୂଜା କରସୁଁ, ଆଉ ବାଲିତୃତୀୟା ବି ଗୁଆ ଏକା ରଖିକି ପୂଜା କରସୁଁ। ତ ଏଇଟା ଦେଖୁନ୍, ଚନ୍ଦନ ସିନ୍ଦୁର ମାନେ କଳସରେ ଦିଆହେଲା, କଳସ ଗଣେଶ ନା, ତ କଳସରେ ଦିଆହେଲା ଚନ୍ଦନ ସିନ୍ଦୁର ପଇତା, ଆଉ ସିଆଡ଼େ ବି ଗୁଆରେ ଚନ୍ଦନ ସିନ୍ଦୁର ଦିଆହେଲା, ପଇତା ଦିଆହେଲା, ଆଉ ମାନେ ତାପରେ ଫୁଲ ଫୁଲା ସବୁ ଚଢ଼ା ହେଇଯିବା। ତ ଗଣେଶଙ୍କୁ ଆଗ ଫୁଲ ଚଢ଼ା ହେବା ନା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇଟା ଦୀପ ଧୂପ କାଠି ସବୁ ଲଗା ହେଇଗଲା। ତାପରେ ପୂଜାଟା ଆରମ୍ଭ କର୍ମା। ତ ଆମେ ଏକା ନିଜେ ଏକା ବହି ପଢ଼ିକି ଆରମ୍ଭ କରସୁଁ, ଆଉ କିଏ ପୂଜା ନାଇଁ କରିଦିଅନ୍। ତ ଏଇଟା ଦେଖୁନ୍, ବେଲପତ୍ରରେ ରକ୍ତ ଚନ୍ଦନ ଆଉ ସିନ୍ଦୁର ଶାଶୁମା ଛିଞ୍ଚି ଦେଲେ। ଆଉ ଗୋଟେ କଥା କହବାର୍ ଭୁଲିଗଲି ସାଙ୍ଗମାନେ, ଥାଳିରେ ନା ଏଇଟା 8 ପ୍ରକାର ଫୁଲ ଥିଲା ଆଉ 8 ପ୍ରକାର ଫଳ ଥିଲା, ଯେନ୍ଟାକି ଭଗବାନଙ୍କୁ ଚଢ଼ା ହେବା। ତ ଏଇଟା ପହଲା 8 ପ୍ରକାର ଫଳ ଚଢ଼ା ହଉଛେ, ତାପରେ 8 ପ୍ରକାର, ସରି, 8 ପ୍ରକାର ଫୁଲ ଚଢ଼ା ହେଲା। ତାପରେ ଏଇଟା 8 ପ୍ରକାର ଫଳ ଚଢ଼ା ହଉଛେ, ଯେନ୍ ଫଳ ଦେଇକି ଡେମ୍ଫ ଥାଇକି ଥିସି, ମାନେ ଛିଣ୍ଡେଇକିରି ଦିଆ ନି ହୁଏ, ପୁରା ଡେମ୍ଫ ଥାଇକି, କଷି ଥାଇକି ଦିଆହେସି, ଭଗବାନଙ୍କୁ ଅର୍ପଣ କରାଯାଏସି। ତ ଖଣ୍ଡିଆଟା ଅର୍ପଣ କରା ନାଇଁ ଯାଏ। ଆଉ ଦୁବ ବି ଚଢ଼ା ହେସି ଲିଙ୍ଗ ଉପରେ। ତ ଏଇଟା ସବୁ ଦେଇକିରି ପୂଜା କରାଯାଏସି। ସବୁ ଜିନିଷ ବହିରେ ବି ଲେଖା ହେଇଛେ, ପୁରାଣରେ ବି ଲେଖା ହେଇଛେ। ତ ତାର୍ ପରେ ଆମେ ପୁରାଣ ଷ୍ଟାର୍ଟ କରିଦେଇକିରି ଆଉ ପୂଜାଟା ଆରମ୍ଭ କରିଦେମୁ। ତ ସାଙ୍ଗମାନେ, ପୁରାଣ ପଢ଼ବାଟା ଆଉ ସୁଟ୍ ନାଇଁ କରିନ। ତ ପୂଜା ସରିଗଲା ପରେ ଏଇଟା ଭଗବାନଙ୍କ ଉପରେ କ୍ଷୀର ଢଳା ହଉଛେ। ତ ଶାଶୁ ମା ଢାଳୁଛନ୍, ମୁଇଁ ଖାଲି ଛୁଇଁ ଦେଇଛେଁ। ତ ତାଙ୍କୁ ତ କ୍ଷୀରରେ ଶାନ୍ତି କରାଯାଏସି ନା।
ଜୟ ଭୋଲେ ବାବା, ଜୟ ଭୋଲେ ବାବା, ଓମ୍ ନମଃ ଶିବାୟ।
ତ ସାଙ୍ଗମାନେ, ପୂଜାଟା ସରିଗଲା। ଆଲଟ ଚାମର କରିଦଉଛନ୍ ଶାଶୁ ମା ଏବେକା। ଆଉ ଆଳତି ବି ହେଇଗଲା। ଏବେ ଆଳତି ସେ ନେଇ ନେବେ ସେ, ତାପରେ ମୁଇଁ ନେମି ଆଳତି। ତ ଆମର ପୂଜା ପୁରା ସମ୍ପୂର୍ଣ୍ଣ ହେଇଗଲା। ଭଗବାନ କରୁନ୍ ସମସ୍ତେ ଭଲରେ ଥାଉନ୍। ଆର ବର୍ଷ ଫେର୍ ଆମେ ମିଶିକିରି ପୂଜା କର୍ମୁ, ଶାଶୁ ମା ମୁଇଁ।
ଆଳତି ନେ ନେଲୁ କେଁ? ସୌଭାଗ୍ୟବତୀ ପୁତ୍ରବତୀ କବାଟ ଦେ।
ତ ସାଙ୍ଗମାନେ, ଆଉ ପୂଜା ସରିଗଲାନ, ବଦଳେଇ ଦେଲି। ଗରମ ଲାଗୁଛି ତ ନୂଆ ଲୁଗାଟା ବଦଳେଇ ଦେଲି। ଆଉ ଶାଶୁ ମା ଟିଭି ଦେଖୁଛନ୍। ମୁଇଁ ସବୁ କାମ ସରିଲାନ, ରୁମ୍କେ ପଳେଇ ଆସିଲିନ। ତ ଆପଣମାନେ ବତାବେ କେନ୍ତା କେନ୍ତା ପୂଜା କଲେ, କାଣା କଲେ ଯେ। ଆଉ ଶର୍ମିଷ୍ଠାଙ୍କ ବ୍ଲଗ୍ରେ ଦେଖିଥିଲି ସେ ପୂଜା କରୁଛନ୍, ତ ମୋତେ ବହୁତ ଖୁସି ଲାଗଲା। ତ ସମସ୍ତେ ପୂଜା କରୁଛନ୍। ଆଉ ତ ଆଜି ତ କିଛି ଖାଇବାର୍ ନାଇନ କି ପିଇବାର୍ ନାଇଁନ। ବାକି କାଲି ସକାଳେ ଯାହା ଖାନା ପିନା ହେବା। ଆଉ ରାତିରେ ବି ବେଶୀ ରନ୍ଧା ରନ୍ଧି ନାଇଁ ରଖିନ। ରୁଟି ତ କରିଦେଇଛେ ସକାଳେ ଏକା, ସେମିଆ ଟିକେ ଖାଲି କରିଦେମି ରାତିରେ, ଆଉ କିଛି ନାଇଁ କରେନ। ବାକି ଯେ ଏନ୍ତା ଖାଇଦେବେ। ଆଉ ତ ପୂଜାଟା ବହୁତ ଭଲ ଲାଗଲା। ଆଉ ଘରେ ଏକା ଆମେ କରସୁଁ, କାହିଁ ନାଇଁ ଯାଉଁ। ଆଉ ଏଇ ପୂଜାଟା ଘରେ ହିଁ କରସନ୍। ଆପଣ ପୁରାଣ ବି ପଢ଼ିଥିବେ ଆପଣମାନେ, ଯିଏ ଯିଏ କରୁଛନ୍। ତ ପୁରାଣ ବି ଲେଖା ହେଇଛେ ଯେ ଘରେ ଏକା ଏଇ ପୂଜାଟା କରସନ୍ ବୋଲିକିରି। ତ ଭଲ ଭଲରେ ପୂଜାଟା ସରିଗଲା। ଆଉ ଭଗବାନ କରୁନ୍ ଆର ବର୍ଷ ବି ସମସ୍ତେ ମିଶିକିରି ପୂଜାଟା କର୍ମୁ। ଆଉ ମାନେ ମା ଘରେ ବି ମୋର ପୂଜାଟା ଅଛି, ଆଉ ମୋର୍ ଭାଇ ବୋହୂ ବି ପୂଜା କର୍ସି। ତ ମନୁ ସାନ୍ଟା ସେ ପୂଜା କର୍ସି। ଆଉ ମୋର୍ ମା କରୁଥିଲେ, ମୋ ମାଙ୍କ ଦେହ ବହୁତ ଖରାପ ହେଇଗଲା, ସୁଗର ବହୁତ ମାନେ ବଢ଼ିଗଲା। ତ ଡକ୍ଟର ଟୋଟାଲି ମନା କରିଛେ ମାନେ ଉପାସ କରବାର୍ ଲାଗି, ତ ସେ ଛାଡ଼ିଦେଲେନ। ବାକି ଆମର ମାନେ ପୂଜାଟା ପରମ୍ପରାଟା ଅଛି ଏଇଟା। ଆଉ ମୋର ଖୁଡ଼ି ବି କରସନ୍, ଖୁଡ଼ିଙ୍କର ବୋହୂ ବି କରସନ୍। ଆଉ ବହୁତ ଭଲ ଲାଗ୍ସି ପୂଜାଟା, ମାନେ ଅମାବାସ୍ୟା ଭଳିଆ, ସାବିତ୍ରୀ ଅମାବାସ୍ୟା। କାଲିକା ଖାନା ପିନା ସବୁ ହେବା। ଆଉ ମା ଶାଶୁ ମା ମନ୍ଦିର ଯିବେ, ମନ୍ଦିର ଯାଇକିରି ଆସିଲେ। ଆଉ ଆଗରୁ ତ କହିଛେ, ମାନେ ସବୁ ବ୍ରାହ୍ମଣକୁ ସବୁ ଦେଲା ପରେ ହିଁ ଆମେ ଖାଇପାରମୁ। ତ ଖାଉ ଖାଉ ଆମକୁ 9:30, 10 ବି ବାଜିଯିବା। କାଁ କର୍ମା, ପୂଜା ପାଠ ତ କରବାକେ ପଡ଼ବା ନା। ତ ଠିକ୍ ଅଛି, ଆଜିର ବ୍ଲଗ୍ ଏତ୍କିରେ ଥାଉ। ଆଉ ନୂଆ ଯେନ୍ମାନେ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସମସ୍ତେ ବହୁତ ପରିଶ୍ରମ କରିକି ଭିଡ଼ିଓ ବନଉଛନ୍, ମୁଇଁ ବି ବହୁତ ପରିଶ୍ରମ ଭିଡ଼ିଓ ବନଉଛେ। ଆଉ ଯେନ୍ମାନେ ବି ମାନେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିଦେବେ, କେନ୍ତା ଲାଗଲା ବତାବେ। ଆଉ କିଛି ଖରାପ ଥିଲେ ବି କହିବେ ଯେ ଏଇଟା ଖରାପ ହେଇଗଲା ବୋଲିକିରି, ତ ସେଟା ଆମେ ସୁଧାରବାର୍ ଲାଗି ଚେଷ୍ଟା କର୍ମା। ଆଉ ସମସ୍ତେ ମିଶିକିରି ହିଁ ଆଗକେ ଯିମା। ତ ଠିକ୍ ଅଛି, ଆଉ ଆଜିର ବ୍ଲଗ୍ଟା ଏତିକିରେ ଥାଉ। ନେକ୍ସଟ ଦେଖା ହେମା ଗୋଟେ ବ୍ଲଗ୍ରେ। ଠିକ୍ ଅଛି, ଓକେ, ବାଏ ବାଏ। ମୋର୍ ମେହେନ୍ଦି କେନ୍ତା ଲାଗିছে ଦେଖୁନ୍। ସକାଳେ କମ୍ କମ୍ ଲାଗିଥିଲା, ଏବେ ଟିକେ ବେଶୀ ବେଶୀ ଲାଗିଛି। ଆଉ ମୋତେ ମେହେନ୍ଦି ସେ ଲଗେଇନି ଆସ୍ବା କି ମେହେନ୍ଦି ବହୁତ ଲଗାସି, ମୋତେ ବହୁତ ଭଲ ଲାଗ୍ସି ମେହେନ୍ଦି ଲଗାବାର୍ ଲାଗି। ତ ଠିକ୍ ଅଛି, ମୁଇଁ ରେଷ୍ଟ ଟିକେ ନେସି, ଶାଶୁ ମା ଟିଭି ଦେଖୁଛନ୍। ଆଉ ଗରମ ଯେତିକି ଝାଳ ପୁରା କେତେ କେତେ ହଉଛେ। Okay, bye, see you, tata.
ତ ସାଙ୍ଗମାନେ, ଇନ କେତେଟା ପିକ୍ ଦେଇ ଦେଇଛେ, ଆମର୍ ପୂଜା କଲାଟା ଟିକେ ଦେଖିଦେବେ ଆମ ଶାଶୁ ବୋହୂର। ଆଉ ନୂଆ ଯେନ୍ମାନେ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ସପୋର୍ଟ କଲେ ମନେ ବି ସପୋର୍ଟ ପାଇବେ। ଆଉ ଭିଡ଼ିଓ ଫୁଲ୍ ଦେଖିବେ, ଅଧାରୁ ନି ଛାଡ଼ବେ। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ ଦେଖା ହେମା ଗୋଟେ ଭିଡ଼ିଓରେ, ନୂଆ ଭିଡ଼ିଓରେ। ତ ନୂଆଖାଇ ବ୍ଲଗ୍ରେ ଦେଖା ହେମା। ତ ଆମର ତ ନୂଆଖାଇ ହେଉଛି ବଡ଼ ପର୍ବ, ପଶ୍ଚିମ ଓଡ଼ିଶାର ଗଣପର୍ବ। ତ ଠିକ୍ ଅଛି ସାଙ୍ଗମାନେ, thanks for watching. Okay, bye.